ତ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। କେତେ ସୁନ୍ଦର ଭାବରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଦେଲି, ମସଲା ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଗରମ ହେଇଛି। ଆଉ ତାପରେ ଆମେ ବନେଇବା ଚିକେନ୍। ତା ଭିତରେ ଆମେ କୁକୁଡ଼ାକୁ ମୁଁ କାଟି ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଜଣାପଡ଼ୁଛି ମୁଁ କାଟିଛି ବୋଲି। ଦେଖନ୍ତୁ, ନା ନା, ମୁଁ କାଟିନି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ହେଇଯାଇଛି। ଏବେ ମୁଁ ତାକୁ ଟିକେ ଓହ୍ଲେଇକି ପାଣି ପକେଇବି। ଜଷ୍ଟ ଏଟା ଗ୍ରେଭି ଟିକେ ରହିବ, ବାସ୍ ଏମିତି ତାକୁ ଓହ୍ଲେଇବି ଫୁଟିଲା ପରେ। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାରଣ ଆର ସଣ୍ଡେରେ ତ ମୁଁ ବୁଲାବୁଲି କରୁଥିଲି, କହିଥିଲି ଘରେ ରହିବି ନାହିଁ। ତ ଏଇ ସଣ୍ଡେରେ ମୋତେ ଘରେ ରଖିଦେଇଛନ୍ତି। ଆଉ ତ ଜାଣିଥିବେ କ'ଣ ହେଉଥିବ ମୋର ଅବସ୍ଥା। ଆଉ ତା ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନଉଛି, ଆପଣମାନଙ୍କୁ ଆଜି ଦେଖାଉଛି କେମିତି କ'ଣ ବନଉଛି। ଆମର ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ତାପରେ ଏଇଠି ଆମର କିଛି ଚିକେନ୍ ଅଛି, ତାକୁ ରୋଷେଇ କରିବି। ଆଉ ତାପରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆମର ଜଣେ ଭାଇ ଆସିଛନ୍ତି, ତ ସେ କୁକୁଡ଼ା କାଟି ଶିଖିଛନ୍ତି। ତ କେମିତି ସେ କୁକୁଡ଼ା। ତ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। କେତେ ସୁନ୍ଦର ଭାବରେ ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଦେଲି, ମସଲା ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଗରମ ହେଇଛି। ଆଉ ତାପରେ ଆମେ ବନେଇବା ଚିକେନ୍। ତା ଭିତରେ ଆମେ କୁକୁଡ଼ାକୁ ମୁଁ କାଟି ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଜଣାପଡ଼ୁଛି ମୁଁ କାଟିଛି ବୋଲି। ଦେଖନ୍ତୁ, ନା ନା, ମୁଁ କାଟିନି। ଦେଖନ୍ତୁ, ଏଠି ମୁଁ ଚିକେନ୍ ବେସାର କରିଛି। ତାକୁ ବେସାର ଦେଇ କରିବି ଚିକେନ୍କୁ, ତାପରେ ଆଉ କିଛି ରୋଷେଇ ହେବ। ଏବେ ଆମର ଚାଲିଛି ଚିକେନ୍ ବେସାର। ବର୍ତ୍ତମାନ ବେସର ହେଇଗଲା। ତାପରେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳି ଦେଇଥିଲି। ତାପରେ ୟାକୁ ଆମେ ପ୍ରଥମେ କଷିଦେବା। ଦେଖନ୍ତୁ, ଇଏ ଚିକେନ୍ ବେସାର, ଯେଉଁଟାକି ମୋ ପୁଅର ଫେଭରାଇଟ୍। ସେଥିପାଇଁ ମୁଁ ଆଜି ଚିକେନ୍ ବେସାର କରୁଛି, କାରଣ ସେ ଦେଶୀ ଚିକେନ୍ ଖାଏନି, ତାର ପସନ୍ଦ ନାହିଁ। ତା ପାଇଁ ବେସାର ଚିକେନ୍ ହେଉଛି। ଆଉ ଟିକେ ବେସାର ଦେଇଥିଲେ ହେଇଥାନ୍ତା, ଟିକେ କମିଗଲା। କଷି ସାରିଲା ପରେ ଟମାଟର ପକାଇବା। ଦେଖନ୍ତୁ, ମୁଁ ଟମାଟର ପକାଇ ଦେଇଛି।
କ'ଣ ହଉଛି?
ଦେଖୁଛ, ଆଉ କ'ଣ ହେଉଛି ପଚାରୁଛ?
ଆଚ୍ଛା, ତମେ କ'ଣ ଗ୍ରାଇଣ୍ଡର ରୁହ, ସେଟା କାହିଁ ଏମିତି କରୁଛ?
ଆରେ, ଇଏ ବି ଛୋଟ ଆଳୁ ହେଲା।
କୋଉ ଛୋଟ? ଏଇଟା ବଡ଼ ଆଳୁ ବା। ତ ଯାହା କହୁଛି ଶୁଣ।
ମୁଁ ଛୋଟ ଆଳୁ ପକେଇବିନି, ସେ ମାଂସରେ ପୁରା ମେଲ୍ଟ ହେଇଯିବ। ଟିକେ ବଡ଼ ଆଳୁ ଦେଖିକି କାଟିକି ତେଲରେ ଫ୍ରାଏ କରିକି ଛାଡ଼ିଦେବି, ହେଲା। ଆଉ କିଛି କହିବାର ଅଛି କି?
ହେ, ତମକୁ ପାରିହବନି, ବୁଝିଲ ନା? ଏସବୁ ଭୁଲ କାମ କରୁଛ।
ହଉ ଭାଇ, ରଖିଦେଲି ଆଳୁ, ମୋର ଭୁଲ ହେଇଯାଇଛି, ହେଲା। ଆଉ କାଟିବିନି, ତମେ କାଟ।
ନାଇଁ ନାଇଁ, ସେମିତି ଖାଲି ଭୁଲ କହିଲେ ହବନି, ଭୁଲ କହିଲେ ହବନି।
କାଟିବିନି, ଯା।
ଆରେ, 100 ଥର ତାହେଲେ ଭୁଲ ମାଗ, ତାପରେ ମୁଁ କାଟିବି।
କହିଲି ବା, ମୋ ଭୁଲ ହେଇଯାଇଛି, ଭୁଲ ହେଇଛି, ଭୁଲ ହେଇଛି। ତମେ ଭାଇ କାଟ, ମୁଁ ଏଠୁ ଗଲି। ତୁମ କିଚେନକୁ ଆସିବାର ନାହିଁ, ତମେ କାଟ, କାଟ।
ଆରେ ଶୁଣ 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 ଶୁଣ, ପ୍ଲିଜ।
ଆଉ ଯାଉଛି, ମସଲା ମୋର କରିଦେବାର ଅଛି, ମୋର ପଳେଇବାର ଅଛି।
କାଟ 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 କାଟ। କାଟ। ଆଉ କିଏ କିଏ କରିବ ତାହେଲେ?
ତମେ କରିବ। ତମେ ଆଳୁ କାଟୁଛ, ତମେ କହୁଛ ବଡ଼ ବଡ଼ ଆଳୁ କାଟ ନା, ଛୋଟ ଛୋଟ ଆଳୁ କାଟ। ପୁଣି କହୁଛ ଯେ ଏମିତି କରନା, ସେମିତି କରନା। ଆଉ କେମିତି କରିବି? ତମେ ଶିଖିଛ, ତମେ କର, ମୁଁ କରିବିନି।
ଆରେ, ତମ କହିବାଟା ଭୁଲ, ବୁଝିଲ ନା? ତ କୋଉ କଥା ବୁଝ ନା, ବୁଝ।
ଛୋଟ କାଟିଲ ବୋଲି।
ଦେଖିଲ, ଛୋଟ କାଟିଲ ନା ନାଇଁ?
କହିଲି ଭାଇ, ଛୋଟ କାଟିଲି, ଛୋଟ ଆଳୁ କାଟିଲି। ତମେ ଯେମିତି ରାନ୍ଧୁଛ ରାନ୍ଧ, ମୋର ରାନ୍ଧିବା ତ ନାହିଁ, ତମେ ରାନ୍ଧିବ, ହେଲା। କାଟିଦେଲି, ଏବେ ମନ ଶାନ୍ତି। ସେଇଥିପାଇଁ ତ କହୁଥିଲି, ହେଲା। କଣ?
ଚିକେନଟା ଦେଖିଆ, ଚିକେନଟା ଦେଖ। ବଢ଼ିଆ ଭଲ। ଏଇଟା କାହାର? ମୋ ପୁଅର ନା? ହୁଁ? ମୋ ପୁଅର।
ଦେଖ, ଏଠି ମୁଁ ବିନା ଆଳୁରେ କରିଛି ବେସର ଚିକେନ। ତମେ ଯୋଉ ଖାଉଛ ଖାଅ, ଆମ ମା ପୁଅ ତ ଖାଇବ।
ମୋ ପୁଅ।
ବେସର ଚିକେନ।
ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ।
ନା, ତମେ ଜମା ଖାଇଛ କି? ତମେ ଜମା ଖାଇନ, ତମକୁ ଏଠି ଦିଆଯିବନି ଟିକେ, ବୁଝିପାରିଲ? ଛାଇଟା କରୁଛି।
ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ହେଇଯାଇଛି। ଏବେ ମୁଁ ତାକୁ ଟିକେ ଓହ୍ଲେଇକି ପାଣି ପକେଇବି। ଜଷ୍ଟ ଏଟା ଗ୍ରେଭି ଟିକେ ରହିବ, ବାସ୍ ଏମିତି ତାକୁ ଓହ୍ଲେଇବି ଫୁଟିଲା ପରେ। ମାଂସ କଷା, ଦେଶୀ ମାଂସ କଷା ଚାଲିଛି। ଆଉ ୟାକୁ ଏଇନା କଷା ହେଇସାରିଲା ପରେ ତାକୁ ପାଣି ଢଳା ହେବ। ବେଶୀ ପାଣି କରିବନି, ଟିକେ ଅଳ୍ପ ପାଣି ଦେବ ଦୟା କରିକି, କାରଣ ସାର୍ ରୋଷେଇ କରୁଛନ୍ତି। ତାଙ୍କ ଆଳୁ କାଟିବାର ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ମୋର ପଳେଇଲି, ରୋଷେଇ କଲିନି, ସିଏ କରନ୍ତୁ। ବଡ଼ ବଡ଼ ଆଳୁ ପଡ଼ିବନି, ଛୋଟ ଛୋଟ ଆଳୁ ପଡ଼ିବ ସାର୍ଙ୍କର। ଏଥର ପୁରା ଛୋଟ ଛୋଟ ଆଳିବି। କ'ଣଟା ମଟନ୍? ତୋତେ ମଟନ୍ ଆସୁଛି ସ୍ମେଲ୍। ମଟନ୍ ରୋଷେଇ ହେଉଛି, ମଟନ୍। ହଁ, ମଟନ୍ ବି ହେଇଛି, ଚିକେନ୍ ହେଇଛି, ମାଛ ହେଇଛି, ଯୋଉଗୁଡ଼ା ଯାହାର ଇଚ୍ଛା ଖାଇବ। ହଁ, ସିଏ ନାହିଁ, ତା ପାଇଁ ଦେଶୀ ଚିକେନ୍ ହେଇଛି, ସିଏ ଖାଇବ। ସିଏ ଦେଶୀ ଚିକେନ୍ ଖାଇବନି, ସିଏ ବ୍ରଏଲର୍ ଖାଇବ। ଆଉ ଯାହା ମାଛ ଖାଇବା କଥା ମାଛ ଖାଇବ। ଆଉ ଏଇଟା ଗୋଟେ କଥା। ତାକୁ ମଟନ୍ ସ୍ମେଲ୍ ଆସୁଛି। ଦେଶୀଟା ଏମିତି ରାନ୍ଧୁଛନ୍ତି ଆମ ସାର୍ ଯେ ମୋ ଭାଇ ତାକୁ ଖାଲି କହୁଛି ମଟନ୍ ସ୍ମେଲ୍ ଆସୁଛି। ବାପା, ଆଉ ଟିକେ କହିଲେ ବି ସେ ଟେକି ହେଇଯିବେ। ନା ନା, ମୁଁ କିଛି କହିବିନି। କହିଲା ମାତ୍ର ଟିକେ ଟେକି ହେଇଯିବେ, ଟିକେ ଅଧିକ ଟିକେ ଫୁଲ ହେଇଯିବେ। ତମର ଚିକେନଟା ମାନେ ମଟନ୍ ହେଇଯାଉଛି, ମାନେ ଆଉ କେତେ ମାନେ ଜାଣିଥିବ। ନା ନା, କର କର, ମୋର ତ ଭାଇ ଭୁଲ ହେଇଛି, ସରି ସରିଗଲା। ତମର ଆଳୁକୁ ଯେଉଁ ପକେଇଛ ଇଏ କରିକି, ଆଉ ନାହିଁ, ଥାଉ। କେମିତି ଲାଗୁଛି ବେ ତରକାରୀଟା? ମଟନ୍ ଭଳିଆ? ତମକୁ କେମିତି ଲାଗୁଛି ମଟନ୍ଟା? ଏଇଟା ମଟନ୍ ନା ଚିକେନ୍? ମଟନ୍। ଏ ବାବା, ମୁଁ ତ ଚିକେନ୍ ବୋଲି ଜାଣିଛି। ନେଇଯିବ। ଏଟା କ'ଣ ବେ ତ ଥାଳିରେ? ମୋ ଝିଅ ପୁରା ଟେଷ୍ଟି। ହଁ, ରିୟା, ଖାଉନୁ ସେଟା ଟିକେ କେମିତି ଲାଗୁଛି? ତୁ ସେଟା କେମିତି ଖାଉ?
ମୁଁ ବି ଖାଇଦେବି ଗୁଡ଼। ନେ। ବୁଝିଲୁ?
ସବୁ ବଡ଼ ବଡ଼ ଆଳୁ, ଛୋଟ ଆଳୁ ପକେଇଲେ କହିଲା ମୁଁ ବଡ଼ ବଡ଼।
ମୁଁ ଦେଖାଉନୁ।
ବଡ଼ ପକାଉନି, ଛୋଟ ପକା।
ମୁଁ ଦେଖାଉଛି।
ହଁ, ତୁ ଖା। କ'ଣ?
ତରକାରୀଟା ଜାଣି ହେଲା ନା।
ଲୁଣିଆ କରିଦେଇଛନ୍ତି ଆଳୁ। ଆଳୁ କଥାର ଲୁଣିଆ।
ଖାଇନ କାକା ଏ ଯୋଉ ଜଲ୍ଦି ଖାଇସାରିଲ।
ଛୋଟ ଆଳୁ, ବଡ଼ ଆଳୁ ଦେଇଥିଲେ ଭଲ ଲାଗିଥାନ୍ତା ନା।
ଟିକେ ପାଣି ଦେବୁ ଏ ବାକୁ ଆଣି ଖା।
ତୋର ହେଇଯାଇଛି ଚିକେନଟା, ଆଣି ଖାଇଦେ।
ଅଲଗା ଗୁଟ ଆମ ସାଙ୍ଗେ ନାହିଁ ତୁ। ଏବେ ପିଆଜଟା କାଟିଦେନା, ମୁଁ ଆଜି ଖାଇବି, ମୋତେ ଭଲ ଲାଗୁଛି। ବୁଝି ଆଜ୍ଞା, ପାଣିଟା ଦେ।
ତମ ଆଳୁଟା ଖାଉନ, ଛୋଟିଆ ଆଳୁ।
ତାକୁ ବି ସେମିତି ଦେଇଛି ତିନି ଚାରି ଚାରି ପାଞ୍ଚଟା।
ଏଇଟା ଆମର ବଡ଼ ଆଳୁ।
କଡ଼େ ଦୁଇଟା ଥିଲା, ମାନେ ଆଳୁ ଗୁରା ଦେଇଛନ୍ତି, ଦଉନଥିଲି। ପୁରା ବହୁତ ଆଳୁ ନେଲା।
ତମେ ଛୋଟ ଆଳୁ ପକେଇଛ ବୋଲି କେହି ଖାଉନାହାନ୍ତି।
ଠିକ ଅଛି ତ, ସାଇଜ ଗୁଡ଼ା।
ମୁଁ ବଡ଼ ଆଳୁ ପକଉଥିଲି ଲାଗିଲେ।
ବଡ଼ ଆଳୁ କ'ଣ, ଛୋଟ ଆଳୁ କ'ଣ, ଖାଇବାରେ ସ୍ୱାଦିଷ୍ଟ ଆସିବ।
ଦେ ପାଣିଟା, ମୋବାଇଲଟା ରେଟ୍।
ତିନିଟା ବୋତଲ ଆଣିଥିଲି ପୁରା ଏଇଟା।
ଦିଟା।
ଏଟା ଗୋଟେ ପୁରା।
ରଖି ଭିଡ଼ିଓ ବନଉଛନ୍ତି, ଟିକେ ଉଠି ଯାଉଛି।
ତୁ ଖା ଚୁପଚାପ, ଖାଇବୁ ଜଲ୍ଦି ଉଠ।
ଗୋଟେ କଣ କରିବା?
କଲ୍ୟାଣ।
କଣ କରିବା?